ମାନେ ଏମିତି ଗୋଟେ ଲୋକ ମୋ ଛୁଆଙ୍କ ଚୁଡ଼ା ଗୁଣ୍ଡ ଉପରେ ନଜର ପକେଇଛି, ମାନେ ବିଶ୍ୱାସ କରିବେନି, ମୋର ଦିନକୁ ଦିନ ମୋ ଛୁଆଙ୍କର ଗୁଣ୍ଡ କରିବାର ପରିମାଣ କମିଯାଉଛି। ତ ବହୁତ ଭେରାଇଟି ପକାଏ, ତ ସବୁକିଛି କମିଗଲା, ଲାଷ୍ଟକୁ ବିସ୍କିଟ୍ ଆଉ ଚୁଡ଼ା ରହିଲା। ତ ମାନେ ଏମିତି ମାନେ ଲୋକ ଅଛନ୍ତି। ଚାଲନ୍ତୁ, ତ ନୂଆ ଆଣିଥିଲି ଫ୍ରିଜ୍ ଆପଣଙ୍କୁ ଦେଖେଇଥିଲି, ତା ସହିତ ଆଉ କ'ଣ ନୂଆ ଆଣିଥିଲି କହୁଥିଲି ଟିଭି। ତ ଆଜି ମିସ୍ତ୍ରୀ ଆସିଯାଇଛି, ତ ଟିଭି ଫିଟିଂ କରାହେଉଛି। ତ କେମିତି ଫିଟିଂ କରାହେଲେ ଟିଭି ଚାଲିବ ମୁଁ ଆପଣଙ୍କୁ ଦେଖେଇବି। ତ ମିସ୍ତ୍ରୀ ଆସିଛନ୍ତି, ତ LED ଯେହେତୁ, ତ ତାର ଟିକେ ଫିଟିଂ କରିକିନା ତ ଲଗେଇବେ, ତ ସେଥିପାଇଁ ଚାଲିଛି।
ଦେଲୁ ନା ଟିଫିନ? ଦେଲୁ ନା? ଦେଲୁ ନା ଟିଫିନ?
ତ ଏଇଟା ସନ୍ଧ୍ୟାବେଳର, ଯେଉଁଟାକି ମୁଁ ଟିକେ ଭିଡ଼ିଓ ବନେଇ ନେଇଥିଲି, ତ ଆପଣମାନଙ୍କୁ ଦେଖେଇବି ଯଦି ମୋର ଟିଭି ଲାଗିଯିବ।
କାହାକୁ ଦେଲୁ? ହଁ, ତାଙ୍କର କେହି ଦେଖିଛନ୍ତି ନା?
ତ ଏମିତି ପ୍ରଭୁଙ୍କ ଦୟାରୁ ସବୁବେଳେ।
ତାଙ୍କର କେହି ଦେଖିଛନ୍ତି ନା?
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ତ ମୁଁ ବହୁତ ଭଲରେ ଅଛି, I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପା କାମନା କରିକି ଆଜିର ଭ୍ଲଗ୍ ଆରମ୍ଭ କରୁଛି। ତ I Hope ଆପଣ ସମସ୍ତେ ମାନେ ନିଶ୍ଚିତ ଭାବେ ଭଲରେ ଥିବେ। ତ ଚାଲନ୍ତୁ ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଛୋଟ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ତ ମୁଁ ପୁଣି ଆଉ ଥରେ କହିଦେଉଛି, ମୁଁ ସମସ୍ତଙ୍କ ଭିଡ଼ିଓ କଣ୍ଟିନ୍ୟୁ ଦେଖିବି, ତ ମୋତେ ଟିକେ ଟାଇମ୍ ଲାଗିବ। ତ ମୋର ଯେହେତୁ ଅଧିକା ସବସ୍କ୍ରାଇବର, ତ ମୁଁ ଏମିତି ଗୋଟେ ଗୋଟେ କରିକି ଯାଇକି ପୁଣି ପହଞ୍ଚିକି ତ ଆସିବି। ତ ମୁଁ ଚାହୁଁଛି ମୁଁ ସମସ୍ତଙ୍କର ଭିଡ଼ିଓ ଦେଖେ, ମୋର କିଏ ଦେଖୁ ନା ଦେଖୁ, କିନ୍ତୁ ମୁଁ ସବସ୍କ୍ରାଇବ୍ ଯେଉଁମାନଙ୍କର କରିଛି ଦେଖିବି। ତ ଆପଣମାନଙ୍କର ବି ପାଳି ଆସିବ, ତ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ, ତ ଦେଖନ୍ତୁ ଯେ ଆମର ଆରମ୍ଭ ହେଇଗଲା ଟିଭି ଚାଲିବା।
ମୋବାଇଲଟା ଧରିକି ରୁହନି, ମୋବାଇଲ ଧରିକି ନ ରହିଲେ କ'ଣ ହବ?
ତ ଟିଭି ସବୁ ବସିକି ଦେଖୁଛନ୍ତି, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇ ନେଲି। ତ ମୋର ଟିଭିର ଓପନିଂ ବେଳେ ଆପଣଙ୍କୁ ବି ମୋର ସବୁ ଦୁଃଖ ସୁଖରେ ମୁଁ ଆପଣଙ୍କୁ ସବୁକିଛି ସେୟାର କରିଛି, ତ ଏସବୁ ବି ମୁଁ ଆପଣଙ୍କୁ ସେୟାର କରିବି। ତ ମୁଁ ଯାହା ଯେତେବେଳେ ବି କରିବି ଆପଣଙ୍କୁ ଜଣେଇବି, ଏଇଟା କଥା ଦେଇଥିଲି ତ ଦେବି। ତ ଚାଲନ୍ତୁ କ'ଣ ଆଜି ରୋଷେଇ କରୁଛି। ତ ଆଳୁ ବାଇଗଣ, ତା ସହିତ ପଡ଼ିବ ପାତିରି ଶୁଖୁଆ, ଯେଉଁଟାକି ଏପଟେ ଶିରାମଣ୍ଡି ଶୁଖୁଆ କହନ୍ତି, ଆଉ ଆଳୁ ବୋଇତାଳୁରେ ପଡ଼ିବ ଚିଙ୍ଗୁଡ଼ି ଶୁଖୁଆ।
ଚଟଣି ତ ବାପାଙ୍କର ବନେଇଥିଲି ଥିଲା।
ତ ଚଟଣି ତ ବନେଇଥିଲି ଅଧିକା ଟିକେ, ତ ଆପଣଙ୍କୁ ଦେଖେଇଥିଲି।
ତ ଇଏ ହେଉଛି ମାନେ ବିନା ଆଇଁଷ, ଇଏ ବି ବିନା ଆଇଁଷ।
ତ ଏଠି ବିନା ଆମିଷରେ ତରକାରୀ ଅଛି, ତା ସହିତ ଆମିଷର ସବୁ ତରକାରୀ ଅଛି, ଯେଉଁଟାକି ଚିଙ୍ଗୁଡ଼ି ଶୁଖୁଆ ପକେଇ ବୋଇତାଳୁ ତରକାରୀ କରିଥିଲି, ଆଉ ଆଳୁ ବାଇଗଣ ପତିରି ଶୁଖୁଆ ଆଳୁ ଶିରାମଣ୍ଡି ଶୁଖୁଆ ଝୋଳ କରିଥିଲି।
ତ ବୋଇତାଳୁ ଆଳୁ ଚିଙ୍ଗୁଡ଼ି ରନ୍ଧା ହେଇଛି। ତ ଶୁଖୁଆ ଆଳୁ ବାଇଗଣ ଆମ୍ବୁଲ ଝୋଳ ହେଇଛି। ତ ଆଜିର ଆଇଟମ୍ ଏତିକି।
ତ ତାପରେ ଚାଲନ୍ତୁ ମୁଁ ଟିକେ ଦହି ବୁଲେଇ ନେବି। ତ ଖାଇକି ଛୁଆଙ୍କୁ ଖୁଆଇକି ତ ରେଷ୍ଟ ନେଇକି ପଳେଇ ଆସିଲି। ତ ଦହି ବୁଲେଇବାକୁ ଲହୁଣୀ ଏତିକି ବାହାରିଗଲା, ତ ତାକୁ ବସେଇ ନେଲି। ତ ବସେଇ ନେବା ଭିତରେ ଲହୁଣୀ ହେବା ଭିତରେ ଛୁଆଙ୍କୁ ଖୁଆଇବି। ତ ଛୁଆଙ୍କୁ ଖୁଆଇଲି। ତ ଏତିକି ଦେଖନ୍ତୁ ଘିଅ ବାହାରିଗଲା, ତ ଆପଣମାନେ ଦେଖିଦେବେ। ତ ବହୁତ ଗରମ ଅଛି, ତ ବାହାରିଗଲା ଘିଅ। ଚାଲନ୍ତୁ, ଯେହେତୁ ରାଷ୍ଟ୍ରୀୟ ନବବର୍ଷ ଥିଲା, ତ ସ୍କୁଲରେ ପିଲାମାନେ କେତେ ସୁନ୍ଦର ସୁନ୍ଦର ଚିତ୍ର କରିକି ଆଣିଥିଲେ। ଶିଶୁ ମନ୍ଦିରର ପିଲାମାନେ ଯେଉଁମାନେ କି ଦ୍ୱିତୀୟ ଶ୍ରେଣୀର ଯେଉଁମାନେ ନୂଆ ଉଠିଛନ୍ତି, ତ ସେମାନେ କେତେ ସୁନ୍ଦର ସୁନ୍ଦର କାର୍ଡ଼ ସବୁ ବନେଇକି ଆସିଥିଲେ। ତ ଯେହେତୁ ମୋ ପାଖରେ କିଛି ଭିଡ଼ିଓ ହିଁ ଆଭେଲେବଲ୍ ନଥିଲା, ତ ସେଥିପାଇଁ ଭାବିଲି ଏଇ ଭିଡ଼ିଓଟା ମୋ ପାଖରେ ଅଛି, ତ ମୁଁ ୟା ସହିତ ବି ଏଇଟାକୁ ସେୟାର କରିଦେବି। ତ ଆପଣମାନେ କେମିତି ଛୋଟ ଛୁଆଙ୍କର ଆର୍ଟ ଭଲ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଏମିତି ଛୁଆଙ୍କୁ ଖାଲି ପାଠ ପଢ଼ାଇଲେ ହେବନି, ତ ବାହାରେ ଆକ୍ଟିଭିଟିଜ୍ କିଛି ରହିବା ଦରକାର, ଯେଉଁଥିପାଇଁ ଛୁଆମାନେ ଡେଭଲପ୍ କରିବେ ଆଉ ବହୁତ ସାରା ଉନ୍ନତି କରିବେ। ଖାଲି ପାଠ ପଢ଼ିଦେଲେ ହେବନି, ତ ସ୍ମାର୍ଟ ବି ହେବା ଦରକାର। ସେଥିପାଇଁ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ହେଇଛି। କିନ୍ତୁ ପୁଅର ମୁଁ କାଟିକି ଦେଇନଥିଲି, କାରଣ ମୋତେ ଟାଇମ୍ ହିଁ ନଥିଲା। ଆପଣମାନେ ଦେଖୁଛନ୍ତି ମୁଁ ତ କେତେ ପରିସ୍ଥିତିରେ ଇଏ ହେଉଛି, ତ ଆପଣଙ୍କୁ ସବୁ ଭିଡ଼ିଓ ଦେଇପାରୁନି, କାରଣ ମୁଁ କହିଥିଲି ଯେ ଘରର ମୁଁ କିଛି ଭିଡ଼ିଓ ତ ଆପଣଙ୍କୁ ଦେବିନି, ବିଶେଷ କରିକି ଘର ଲୋକ କାହାଙ୍କର ଦେବିନି, କେବଳ ଆମ ବାପା ମା ଛୁଆ ଚାରିଜଣଙ୍କର ଦେବି, ତ କାହାର ବି ଦେବିନି। ତ ସେଥିପାଇଁ ମୁଁ କାହାର ବି ଭିଡ଼ିଓ ବନଉନି, ତ କିଛି ବି ଇଏ କରୁନି। ତ ଜଷ୍ଟ ଆମ୍ବ ଖାଲି କାଟୁଥିଲେ, ବୋଉଙ୍କର ଭିଡ଼ିଓ ଦେଖିଦେଇଥିଲି ଯେଉଁଟାକି ପଛପଟରୁ। ତ ମୁଁ କାହାର ବି ଭିଡ଼ିଓ ଆଣିବାକୁ ଚାହୁଁନି କି କାହାର ସମ୍ମାନ ଯାଉ ସେଇଟା ବି ମୁଁ ଚାହୁଁନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତ୍ର, ଯେଉଁମାନେ କି ଅବଶ୍ୟ ପିଲାମାନେ ନିଜେ କରିନଥିବେ କି ଗାର୍ଡ଼ିଆନ୍ କି ଭାଇ ଭଉଣୀମାନେ କରିଥିବେ, କିନ୍ତୁ ତାପରେ ବି ବହୁତ ସୁନ୍ଦର ଲାଗୁଛି। ତ ଆପଣଙ୍କୁ କେମିତି ଲାଗିଲା ତ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ସେଠି ବି ପିଲାମାନେ ଧରିକି ଚିତ୍ର ଆପଣଙ୍କୁ ଦେଖେଇବେ, ଯେଉଁ ପିଲା କି ନିଜେ ଚିତ୍ର କରିଛନ୍ତି ତ ସେମାନେ ନିଜେ ଧରିଛନ୍ତି। ଟିକେ ବଡ଼ ପିଲାଙ୍କର ଚିତ୍ର ତ ବହୁତ ସୁନ୍ଦର ହେଇଛି। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ତ ମୁଁ ଲାଇଭ୍ ହିଁ ଆସୁନି। ତା ସହିତ ଆଜି ମୁଣ୍ଡ ବି କୁଣ୍ଡେଇନି କି ସିନ୍ଦୁର ଲଗେଇନି, କିଛି ଲଗେଇନି। ଆସିକି 4ଟା ବାଜିଲାଣି, ତ ଅଲରେଡ଼ି ସବୁ କାମ ସାରି ଦେଇଛି। ତ ଏବେ ତ ଆପଣମାନଙ୍କୁ ଦେଖେଇଲି କି ମୁଁ ମାନେ ଜୁଆକୁ କରିକି ଘିଅ ବନେଇଲି, ତ କେତେ ଘିଅ ବାହାରିଲା ବି ଆପଣମାନେ ଦେଖିଲେ। ତ ସେଇଟା ଥଣ୍ଡା ହେଇନି, ଡବାରେ ନାହିଁ ବି। ତ ମୁଁ ଆଜି ଆଉ କିଛି ଭ୍ଲଗ୍ ଏତେ କରିନାହିଁ, ବହୁତ ବ୍ୟସ୍ତ ରହୁଛି। ତ ଆପଣମାନେ ବି ଦେଖୁଥିବେ, ସର୍ଟ ଭିଡ଼ିଓ ଯେମିତି ନାହିଁ ସେମିତି ପକାଇ ଦେଉଛି, ତ କିଛି ବି ଟାଇମ୍ ହେଉନି। ମାନେ ମୁଁ କିଛି ଦିନ ରୁଲ୍ ରେଗୁଲେସନ୍ ଗୋଟେ ପ୍ରକାର ଥିଲା, ପୁଣି ସବୁ ଆସି ସାରିଲା ପରେ ରୁଲ୍ ରେଗୁଲେସନ୍ ଅଲଗା ହେଇଗଲା, ଯେଉଁଥିପାଇଁ ମୁଁ ମୋ ଟାଇମିଂ ଅନୁସାରେ କିଛି କରିପାରୁନି। ଏମିତି ବି ପାଠ ପଢ଼ା ଡୋରି ପୁରା ବନ୍ଦ, ପାଠ ଟୋଟାଲ୍ ପଢ଼ୁନି। ତା ସହିତ ଦେହ ବି ମଝିରେ ଟିକେ ଖରାପ ହେଇଗଲା ଅତିରିକ୍ତ, ତ ବହୁତ ସିରିୟସ୍ ନେଇଗଲି। ତ କିନ୍ତୁ ମୋ ଶତ୍ରୁମାନେ ଚାହୁଁଥିଲେ, ଯେଉଁମାନେ ମୋତେ ମାନେ ବାହିରୁ ଦେଖେଇ ହୁଅନ୍ତି ଯେ ମୋତେ ଭଲ ପାଆନ୍ତି, ଭିତରେ ମୋ ଭିତରୁ କ'ଣ ଭାବନ୍ତି ହେଲା। ତ ସେମାନେ ଚାହୁଁଥିଲେ କି ମୋ ଦେହ ଅଧିକା ଖରାପ ହେଇଯାଉ, କିଛି ଗୋଟେ ବଡ଼ ରୋଗ ହଉ, ତ ମୋର କିଛି ଗୋଟେ ହେଇଯାଉ। ଠାକୁରଙ୍କ ଦୟାରୁ ପ୍ରଭୁଙ୍କୁ ଡାକୁଛି, ମୋର ସେମିତି କିଛି ଅସୁବିଧା ନାହିଁ। ତ ସବୁ ରିପୋର୍ଟ ନର୍ମାଲ୍ ଅଛି। ବାସ୍ ଟିକେ ଟେନସନ୍ ନେଲା ବେଳକୁ ମୁଁ ଟିକେ ସେଇ ପ୍ରୋବ୍ଲେମଟା ଦେଖାଉଛି। ତ ସେଥିପାଇଁ ଡକ୍ଟର ବାରମ୍ବାର କହିଛନ୍ତି ଯେ ଟେନସନ୍ ଆଦୌ ନେବନି। ତ ମୁଁ ଔଷଧ ଆଣିଥିଲି, ଆପଣମାନଙ୍କୁ ଦେଖେଇଛି ନାହିଁ ମୋର ମନେ ନାହିଁ, କିନ୍ତୁ ମୁଁ ମେଡ଼ିସିନ ଏତେ ପର୍ଯ୍ୟନ୍ତ ବି ଆରମ୍ଭ କରିନି। କିନ୍ତୁ ମୋ ମାଇଣ୍ଡ ଫ୍ରେଶ୍ ଅଛି, ମୁଁ ଜମା ବି ମାନେ ଟେନସନ୍ ନେଉନି, ରିଲାକ୍ସ ଅଛି। ତ ତାପରେ ବି ମୋ ଶତ୍ରୁମାନେ ଚାହୁଁଛନ୍ତି ମୋ ସହିତ କଜିଆ କରିବାକୁ। ମୁଁ ତାଙ୍କ ସହିତ ପାଟି କରେ, ସେ ମୋ ସହିତ ପାଟି କରନ୍ତୁ, ମୋ ରୋଗଟା ବଢ଼ୁ। ତ don't ready, ମୋର ହିଁ ସେ ଆବଶ୍ୟକ ନାହିଁ। ହାତୀ ଚାଲି ଯାଉଛି, କୁକୁର ଭୁକୁଛନ୍ତି, ହାତୀର କିଛି ହେଉଛି? ସେମିତି ମୁଁ ହେଉଛି ହାତୀ କହିବାକୁ ଗଲେ। ତ କୁକୁର ଭୁକୁଛନ୍ତି, ଭୁକନ୍ତୁ ନା, କ'ଣ ଅସୁବିଧା ହେବ? ଚାଲନ୍ତୁ, ଆଉ ବେଶୀ କିଛି କହିବା ନାହିଁ, ଆଜିର ବ୍ଲଗ୍ ଏଇଠି ରଖୁଛି।